ପିପିଲିରେ ଜାଲିଆତି କରି ଜମି ବିକ୍ରିକୁ ନେଇ ତେଜୁଛି ବିବାଦ। ପୁରୀ ଜିଲ୍ଲା ପିପିଲି ତହସିଲ ଅନ୍ତର୍ଗତ ଜଗନ୍ନାଥପୁର ମୌଜାରେ ଗୋଟେ ଜମି ଦୁଇ ଦୁଇ ଥର ଜାଲିଆତି କରି ବିକ୍ରି ହୋଇଥିବା ଅଭିଯୋଗ ଆଣି ପୁରୀ ଉପଜିଲ୍ଲାପାଳ ଓ ଜମି ମାଫିଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘ। ଏନେଇ ପିପିଲି ବାଇପାସ୍ ସ୍ଥିତ ତାରା କଲ୍ୟାଣ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ କରି ଉପଜିଲ୍ଲାପାଳ ଓ ଜମି ମାଫିଆଙ୍କୁ ଟାର୍ଗେଟ କରିଛନ୍ତି ସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀ। ଅଭିଯୋଗ ମୁତାବକ, ଗତ 2012 ମସିହାରେ ପିପିଲି ଜଗନ୍ନାଥପୁର ମୌଜାର ଅଂଶୀଦାର ସ୍ୱର୍ଗତ ଚକ୍ରଧର ସେଠୀଙ୍କ ଜମି ବିକ୍ରି ସମୟରେ ଦସ୍ତଖତକୁ ଜାଲିଆତି କରାଯାଇଛି ବୋଲି ଅଭିଯୋଗ କରି ଚକ୍ରଧର ପୁରୀ ସିନିୟର ସିଭିଲ ଜଜ୍ଙ୍କ ପାଖରେ 49/19ରେ ଏକ ମାମଲା ରୁଜୁ କରିଥିଲେ। ମାମଲାଟି ତାଙ୍କ ସପକ୍ଷରେ ଥିବା ଜାଣିପାରି ଅପରପକ୍ଷ ଉକ୍ତ ଜମିକୁ ପୁଣି ଅନ୍ୟତ୍ର ବିକ୍ରି କରିବା ପାଇଁ ଉଦ୍ୟମ କରିଥିଲେ। ଏହାକୁ ଜାଣିବା ପରେ ଚକ୍ରଧର 3 ବର୍ଷ ଧରି ଉପଜିଲ୍ଲାପାଳଙ୍କୁ ଜମି ପୁନଶ୍ଚ ବିକ୍ରି ନ ହେବା ପାଇଁ ଆବେଦନ କରିଥିଲେ। ଦୀର୍ଘଦିନ ହେବ ଏହି ଜମି ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଉପଜିଲ୍ଲାପାଳ ଜମି ମାଫିଆକୁ ଉକ୍ତ ଜମିକୁ କିଣାବିକାରେ ସହଯୋଗ କରିଥିବା ସଂଘ ଅଭିଯୋଗ କରିଛି। ଏନେଇ ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘ ପକ୍ଷରୁ ଆରଡିସି ଓଡ଼ିଶା, ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର, ରେଭିନ୍ୟୁ ସେକ୍ରେଟାରୀ ଓଡ଼ିଶାଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି। ଯଦି ଏକ ମାସ ଭିତରେ ଏଭଳି ଅନ୍ୟାୟ ନ୍ୟାୟ ନ ମିଳେ, ତେବେ ମାନ୍ୟବର ଆରଡିସି ଓଡ଼ିଶା କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଗଣଧାରଣା ପ୍ରତିବାଦ ଦିଆଯିବ ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଉକ୍ତ ବିବାଦୀୟ ଜମି କିଣିଥିବା ବ୍ୟକ୍ତି ଅଭିଯୋଗକୁ ଖଣ୍ଡନ କରି ଆଇନ ଅନୁଯାୟୀ ଜମି ବିକାକିଣା ହୋଇଥିବା କହିଛନ୍ତି। ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସେ କହିଛନ୍ତି।
କାଗଜପତ୍ର ଦେଖି ତାଠୁ କିଣିଲୁ। ଜଗନ୍ନାଥପୁର ମେନତି ସେଠି, ହଁ, ତା ବାପା କୃଷ୍ଣଚନ୍ଦ୍ର ସେଠି, ସେ ଭାଇ ଭଉଣୀ ଦୁଇ ଜଣ ଦେଲେ। ସେ ତା ମୋ ପୂର୍ବରୁ ଦୁର୍ଗାଦାସପୁର କାଜିପାଟଣାର ଗୋଟେ ଜଣେ ଭଦ୍ରଲୋକ ବିକିଥିଲେ, ସିଏ ମୋତେ ବିକିଲା। ମୁଁ ସେ ଜଗନ୍ନାଥପୁର ସେ ସେଠିଙ୍କ ସହିତ ମୋର କିଛି କଥା ନାହିଁ। ମୁଁ ସେ କହିଲା, ମୋର ବିବାହର ଅଛି, ଝିଅ ବାହାଘର, ତମେ ନିଅ। ଆମେ ପଇସା ଦେଇ ତାଠୁ କିଣିଲୁ।
ଆଉ ଗୋଟେ ଏଥିରେ ଜିଲ୍ଲାପାଳ ଦେଇଥିଲେ କି ଅନୁମତି ଦେଇ କରିଥିଲେ କିଣା ବିକା ପାଇଁକା? ଜିଲ୍ଲାପାଳ, ଉପଜିଲ୍ଲାପାଳ ପରମିଶନ ଯୋଉ ଦେଇଥିଲେ, ସେ ବାବଦରେ ବି ମଧ୍ୟ ସେ ଅଭିଯୋଗ କରୁଛନ୍ତି କୋଉ
ନା, ସେମିତି ମୁଁ ତ କାଗଜପତ୍ର କ୍ଲିଅର ଦେଖି ତାଠୁ କିଣିଲି। 18 ଡିସମିଲ ମୋଟେ।
ଏଇଭଳି 20 ଜଣଙ୍କ ଅଭିଯୋଗ କରୁଛନ୍ତି ଆପଣଙ୍କ ବିରୁଦ୍ଧରେ।
ହଁ।
20 ଜଣ ଅଭିଯୋଗ କରୁଛନ୍ତି ଆପଣଙ୍କ ବିରୁଦ୍ଧରେ।
20 ଜଣ, ସେ ତାର ଗୋଟେ ଚଲେଇଛି ଗୋଟେ ପ୍ରସନ୍ନ ମୋ ନାଁରେ। ସେ କହିବା କଥା, ମୋତେ ମାଗଣାରେ ସମ୍ପତ୍ତିଟା ଦେଇଦିଅ, ଆଉ କ'ଣ। ମୁଁ ଏମିତି ନହେଲେ ଏଠି ତହସିଲ ବସି ପଡ଼ୁଛି, ସବ୍ କଲେକ୍ଟରଙ୍କ ପାଖରେ ଅଭିଯୋଗ କରୁଛି। କ'ଣ ଯିଏ ଯାହାର ପଇସା ଦେଇ କିଣିବ, ସେ ଯାଇକରି ଏମିତି ବସିଗଲେ ଲୋକ ନେଇକରି ସବୁ ସମ୍ପତ୍ତିଟା ଫେରେଇ ଦେବ କି?
ତଦନ୍ତ ହଉ ଭଲ ଭାବରେ।
ଚକ୍ରଧର ସେଠି ବି ନିଜେ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ଆଜ୍ଞା।
ସେ କରିବେ ରେକର୍ଡ଼। ଆମକୁ ଜଣେ ସବ୍ କଲେକ୍ଟର ଦେଲେ, ସରି, ଆମର ସବ୍ ରେଜିଷ୍ଟ୍ରେସନ କଲେ, ସେ କ'ଣ ସମସ୍ତେ ବୋକା? ତହସିଲଦାର ପଟା ଦେଲେ।
କହୁଛନ୍ତି ସବ୍ କଲେକ୍ଟର ବି ତ ସମ୍ପୃକ୍ତ ଅଛି।
ନାଇଁ, ସବ୍ କଲେକ୍ଟରଙ୍କର କିଛି ନାହିଁ ଏଥିରେ। ସବ୍ କଲେକ୍ଟର
ପାର୍ଟିସନ ନଥିଲା ବେଳେ ଆପଣ କେତେ ଜଣ ସେ ଜାଗାରେ ରିଜିମାଲ ସମ୍ପତ୍ତିରେ କିଣୁଛନ୍ତି ତ?
ରେଜୁଆଲି ତାଙ୍କର ପାର୍ଟିସନ ହେଇଥିଲା, ସେ ଆମକୁ ଦେଇଛନ୍ତି, ଭଣ୍ଡାରେ ସ୍ୱତନ୍ତ୍ର ପଟା ହେଇଛି।
କିନ୍ତୁ ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣାରେ କରାଯାଇଛି। ଏଠି ଯେଉଁ ମୂଳ ନିବାସୀ ଲୋକମାନେ ନିଜର ନିଜର ବାଡ଼ କରିକି ଯାହାକୁ କ୍ଷେତ ଚାରିପଟେ ରଖିଛନ୍ତି, ସେ ନିଜେ ବାଡ଼ ହେଇ ଆଜି କ୍ଷେତ ଖାଉଛି। ଅର୍ଥାତ୍ ଯେଉଁ ପୁରୀ ଜିଲ୍ଲାର ଉପଜିଲ୍ଲାପାଳ ଅଛନ୍ତି, ମୂଳ ନିବାସୀଙ୍କ ପଇସାରେ ଟିକସ ପାଉଛନ୍ତି ଏବଂ ମୂଳ ନିବାସୀଙ୍କୁ ସୁରକ୍ଷା ଦେବା ପାଇଁ ସେ ନିଜ ଶାସନ ଗାଦିରେ ବସିଛନ୍ତି। କିନ୍ତୁ ଏଠି ଯେଉଁ ଗରିବ, ନିରୀହ, ନିଷ୍ପେଷିତ ଲୋକମାନେ ଅଛନ୍ତି, ସେମାନଙ୍କୁ ସିଏ ନିଜର ବେଆଇନ ପଥ ଅନୁସରଣ କରି ବିଭିନ୍ନ ଉପାୟରେ ଲୁଟୁଛନ୍ତି। ତାର ନଗ୍ନ ଉଦାହରଣ ହେଉଛି ପିପିଲି ବ୍ଲକ ଅନ୍ତର୍ଗତ ଯେଉଁ ଜଗନ୍ନାଥପୁର ପଞ୍ଚାୟତର ଚକ୍ରଧର ସେଠୀଙ୍କର ଯେଉଁ 18 ଡିସିମିଲ, 1778 ପ୍ଲଟର ଯେଉଁ 18 ଡିସିମିଲ ଜମିକୁ ବେଆଇନ ଭାବେ ରେଜିଷ୍ଟ୍ରି କରାଯାଇଥିଲା, ସେଇଟାକୁ ଚକ୍ରଧର ସେଠୀ ପୁରୀ ସିଭିଲ ଜଜ୍ କୋର୍ଟରେ 49/19ରେ ମାମଲା କରିଥିଲେ। କିନ୍ତୁ ଚକ୍ରଧର ସେଠୀଙ୍କ ଦେହାନ୍ତ ପରେ ଯେତେବେଳେ ତାଙ୍କର ପୁଅ ମାମଲାର ମଙ୍ଗ ଧରିଲେ, ସେଇ ମାମଲା ଥିଲାବେଳେ ନିଜେ ଉପଜିଲ୍ଲାପାଳ ମାନ୍ୟବର ସିଭିଲ ଜଜଙ୍କ ଅର୍ଡରକୁ ବେଖାତିର କରିକି ଯେଉଁ ଜମି ଉପରେ ମାମଲା ଚାଲିଛି, ପୁନର୍ବାର ସେଇ ଜମିକୁ ସୁଶାନ୍ତ କୁମାର ମଲ୍ଲିକ, ଯିଏକି ବର୍ତ୍ତମାନ ପିପିଲି ବ୍ଲକର 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି, ଯିଏକି ଜମି ମାଫିଆ ନାଁରେ ପିପିଲି ବ୍ଲକରେ ବେଶ ଜଣାଶୁଣା, ଜମି ମାଫିଆ ସୁଶାନ୍ତ ମଲ୍ଲିକ କହିଲେ ସମସ୍ତେ ଜାଣିବେ। ତେଣୁ ଦ୍ୱିତୀୟ ପାର୍ଟିକି ବିକା ଯାଇଛି, ତାହା ପୁଣି ସମ୍ପୂର୍ଣ୍ଣ ବେଆଇନ ଭାବରେ। ଏବଂ ଯେତେବେଳେ ସବ୍ କଲେକ୍ଟରଙ୍କୁ ପଚରା ଯାଉଛି।
ଯେ ବେଆଇନ ଭାବେ କରିଥିବା ପଟ୍ଟାକୁ ରଦ୍ଦ କରନ୍ତୁ, ସେତେବେଳେ ସେ ଆମକୁ ପ୍ରତି ଉତ୍ତରରେ ଦିଅନ୍ତି ଯେ ମୋତେ ପଟ୍ଟା ରଦ୍ଦ କରିବା ପାଇଁ ମାନ୍ୟବର ସିଭିଲ ଜଜ୍ଙ୍କ ଅର୍ଡର ଦରକାର। କିନ୍ତୁ ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ଯେତେବେଳେ ବେଆଇନ ଜମିକୁ ପଟ୍ଟା କରିବା, ବେଆଇନ ଭାବେ ପଟ୍ଟା କଲ, ସେତେବେଳେ ସିଭିଲ ଜଜ୍ଙ୍କ ଅର୍ଡର ଦରକାର ହେଲା ନାହିଁ, କିନ୍ତୁ ଯେତେବେଳେ ପଟ୍ଟାକୁ ରଦ୍ଦ କରୁଛ ସେତେବେଳେ ସିଭିଲ ଜଜ୍ଙ୍କ ଅର୍ଡର ଦରକାର। ଏଇଟା କେଉଁ ପ୍ରକାର ଆଇନରେ ଲେଖା ଅଛି?
ଏ ମୂଳ ନିବାସୀଙ୍କୁ 1500 ବର୍ଷ ଧରିକିରି ମୋଗଲ ଶାସନ କରିଥିଲେ ଏବଂ 200 ବର୍ଷ ଧରିକିରି ଇଂରେଜ ଶାସନ କରିଥିଲେ, କିନ୍ତୁ ସେମାନେ ଏମାନଙ୍କର ଜମି 2 ଡିସିମିଲି କି ଡିସିମିଲି ନେଇନାହାନ୍ତି। କିନ୍ତୁ ଏବେ ଯେଉଁମାନଙ୍କୁ ଶାସନ ଗାଦିରେ ବସେଇ ମୂଳ ନିବାସୀମାନେ ନିଜ ଟିକସ ପଇସାରେ ତାଙ୍କୁ ଦରମା ଭେଟି ଦେଉଛନ୍ତି, ସେମାନେ ଏମାନଙ୍କୁ ଜମିକୁ ଲୁଟ୍ କରିବା ପାଇଁ ଗୋଟେ ବିରାଟ ଷଡ଼ଯନ୍ତ୍ର ଓଡ଼ିଶାରେ ଚଲେଇଛନ୍ତି। ତାର ନଗ୍ନ ଉଦାହରଣ ହେଉଛି ପୁରୀ ଜିଲ୍ଲାର ଉପଜିଲ୍ଲାପାଳ, ଯିଏ ମାନେ ସିଭିଲ୍ ଜଜ୍ କୋର୍ଟରେ କେସ୍ ଥାଇ ଜମିକୁ 2-3 ଥର କିଣାବିକା କରି ପଟ୍ଟା କରିଛନ୍ତି ଏବଂ ଯେଉଁ ଜମି ମାଲିକର ଦସ୍ତଖତକୁ ଜାଲିଆତି କରାଯାଇଛି ଏବଂ RTI ମାଗିଲେ ନିଜ କାର୍ଯ୍ୟାଳୟକୁ ଡାକି ବର୍ତ୍ତମାନ ତୁମର ପଟ୍ଟାକୁ ମୁଁ କ୍ୟାନସେଲ୍ କରିଦେବି, ତୁମେ ଟିକେ ବଞ୍ଚେଇ ଦିଅ, କାରଣ ଯେଉଁ ଲୋକ ନାଁରେ ଏବେ ପଟ୍ଟା ଅଛି 8 ମାସ ଭିତରେ ସେ 60ଟା ପରମିସନ୍ ନେଇଛି। ପ୍ରଶ୍ନ ଉଠୁଛି ଏଠି କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, କେଉଁଠୁ ସେ ଟଙ୍କା ପାଇଲା ଜମି କିଣିବା ପାଇଁ, ଜମି ବିକିଲା ପରେ ଯେଉଁ ଟଙ୍କା ପାଇଲା ସେ କ'ଣ କଲା, ଆଉ ଗୋଟେ ଲୋକକୁ ସବ୍ କଲେକ୍ଟର କେମିତି 60ଟା ପରମିସନ୍ ଦେଲେ, ସେ ତା ଭିତରୁ କେତେ ଗରିବ ଲୋକ ଅଛନ୍ତି, କେତେକୁ ଲୁଟ୍ କରାହେଇଛି। ଏଇଟା ଗୋଟିଏ ବଡ଼ ସମସ୍ୟା ପୁରୀ ଜିଲ୍ଲାରେ। ସବ୍ କଲେକ୍ଟର ଆଜି ଘେରାଉ ହେବାର ଥିଲା, କିନ୍ତୁ ଆମ ପରମିସନକୁ ରଦ୍ଦ କଲେ କାହିଁକି ନା ଗୋଟିଏ ପଟେ କଲେକ୍ଟର, ଗୋଟିଏ ପଟେ ଓକିଲ ବାର, ଗୋଟିଏ ପଟେ କୋର୍ଟ, ଗୋଟିଏ ପଟେ ଜିଲ୍ଲା ପରିଷଦ ଅଫିସ, ଆଉ ଗୋଟେ ପଟେ ତହସିଲଦାର ପୁରୀର, ସେଇ ମଝିରେ ଆଇନ ଜାଣିଥିବା ଲୋକଙ୍କ ମଝିରେ ଆଜି ଆନ୍ଦୋଳନ ହେଇ ସବ୍ କଲେକ୍ଟରଙ୍କ କଥା ଆଲୋଚନା ହେଇଥାନ୍ତା। ସେ କହିଲେ କ'ଣ ନା ସିଭିଲ୍ ଜଜ୍ ଯଦି ମୋତେ ଲିଖିତ ଆକାରରେ ଦେବେ ତାହେଲେ ମୁଁ ପଟ୍ଟାକୁ କ୍ୟାନସଲ୍ କରିବି। ପୂର୍ବରୁ ପ୍ରତିଶ୍ରୁତିକୁ ପ୍ରତାରଣା କଲେ। ସିଭିଲ୍ ଜଜ୍ କେଉଁଠି ଲେଖିକି ଦେବେ, କେଉଁ ଆଇନରେ ଲେଖା ହେଇଛି? ସେଇ ଆଇନର ପାଠ ଆଜି ତାଙ୍କୁ ପଢ଼ା ହେଇଥାନ୍ତା। ସେ ଆଜି ଆମ ପରମିସନକୁ ରଦ୍ଦ କରି ବହୁତ ଭଲ କରିଛନ୍ତି। ଆଗାମୀ ଦିନରେ ଏଇ ଯେଉଁ ଦେଖୁଛନ୍ତି ଲୋକ, ଏମାନେ ସବୁ ପୁରୀ ଜିଲ୍ଲାର ଲିଡର, ଏମାନେ ଶହ ଶହ ଲୋକ ଆଣିପାରିବେ। 10,000 ଲୋକରେ RDC ଅଫିସକୁ ଘେରାଉ କରାଯିବ ନିକଟ ଭବିଷ୍ୟତରେ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।